ତ ସାଙ୍ଗମାନେ, ଆଜି ଅଛି ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓଟେ। ତ ଆପଣମାନେ ନିହାତି ଦେଖିବେ, ପୁରା ୱାଚ୍ କରିବେ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ ଦେଖିଲା ପରେ ଲାଇକ୍ କରିବେ, କମେଣ୍ଟ କରିବେ, ନିହାତି ମନେ ରଖିକିରି କମେଣ୍ଟ କରିବେ। ଆଉ ଭିଡ଼ିଓଟା ମୋତେ ଲାଗୁଛି ଆଜି ସମସ୍ତଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ତ ବ୍ଲଗ୍ ଭିଡ଼ିଓରେ ଆଜି ହେଉଛି ଶୁକ୍ରବାର। ଶୁକ୍ରବାରର ଆଜି ମାଛ ତରକାରୀ ହେବ ଆଉ ଶୁଖୁଆ ହେବ। ତ ଦିନରେ କିନି କରିଥିଲି ଶୁଖୁଆ ଭଜା, ଲୁଣି ଶୁଖୁଆ, ଆଉ ରାତିରେ ହେଇଥିଲା ମାଛ ତରକାରୀ। ତ କେବେ ବି ମୁଁ ଆଇଁଷ ବେଶିକି ଦେଖେଇ ପାରୁନି, ମାନେ ମୋ ବ୍ଲଗ୍ ଭିଡ଼ିଓରେ କିନି ଆଇଁଷଟା ବେଶୀ ଆଣିପାରୁନି, କାହିଁକିନା ରାତିରେ ଅଧିକ ଟାଇମ୍ ରାତିରେ ହୁଏ ମାଛ ତରକାରୀଟା। ତ ରାତିରେ କିନି ଲାଇଟ୍ଟା ବାଗ ଦେଖାଯାଉନି, ସେଥିପାଇଁ ତ ମୁଁ ମାନେ କ୍ୟାମେରା ସାମ୍ନାକୁ କେବେଠାରୁ ଆସୁନଥିଲି। ଖାଲି ଯାହା ସର୍ଟ ଭିଡ଼ିଓ କରୁଛି, ଏଇ ଜାଗାରେ କିନି ବସିକି ସର୍ଟ ଭିଡ଼ିଓ କରୁଛି। ତ ମୁଁ କେବେ ବି ଆସୁନି ମାନେ କ୍ୟାମେରା ସାମ୍ନାରେ ବ୍ଲଗ୍ ଭିଡ଼ିଓରେ କିନି, ଯେହେତୁ ବ୍ଲଗ୍ ଭିଡ଼ିଓରେ କିନି ସବୁଆଡ଼େ କ୍ୟାମେରାଟା ବୁଲେଇବାକୁ ପଡ଼ିବ, ସେଥିପାଇଁ ମୁଁ କ୍ୟାମେରା ଆଗକୁ ଆସେନି। ଆଉ ଆଜି ଟିକେ ବସିଛି, ଭିଡ଼ିଓ ବନେଇ ଦେଉଛି, ଆଉ ବସିକି ସର୍ଟ ଭିଡ଼ିଓ ବନାଉଥିଲି, ତ ସେଥିପାଇଁ ବନେଇଦେଲି। ଆଉ ଆଜି ତ ସବୁ ଚାଲିଛି ଶୁକ୍ରବାର, ମାନେ ଆଜି ଆଇଁଷ ଉପରେ କିନି ପୁରା ଚାଲିଛି। ତ ଆଜି ମାନେ ଯେହେତୁ ଆଗର କିଛି ଭିଡ଼ିଓ ଥିଲା, ସେସବୁ ଭିଡ଼ିଓ ମୁଁ ଏବେ ଅପଲୋଡ଼ କରିସାରିଲା ପରେ ତାପରେ କିନି ଆଇଁଷ ଭିଡ଼ିଓଟା ଦେବି। ତ ଯେହେତୁ ମାଛ ତରକାରୀ ଇଏ ତାର ଗୋଟେ ଅଲଗା ଭିଡ଼ିଓ ଯିବ। ତ ଆଜିର ପୁଣି ଅଳ୍ପ ଅଳ୍ପ, ମାନେ ଆଉ ଆଜିର କିଛି ଭିଡ଼ିଓ ବନେଇନି, ଖାଲି ଯାହା ସେ ମାଛ ତରକାରୀଟା ବନେଇଥିଲି। ଏବେ ମୁଁ ବସିକି ଟିକେ ଭିଡ଼ିଓ କରୁଥିଲି, ତ ଟିକେ ଭିଡ଼ିଓ ବନେଇଦେଲି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ଭିଡ଼ିଓଟି। ତ ଆପଣମାନେ ସମସ୍ତେ କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ। ତ ଏବେ ମୋର ମାନେ ଆଗେ ଯେତିକି ଲୋକ ଦେଖନ୍ତି, ମାନେ ଭ୍ୟୁଟା ଆସେ, ମାନେ ଏବେ ଟିକେ କମିଯାଇଛି। ତ ଆପଣମାନେ ଭଲ ପାଇବା ଦେଉନାହାନ୍ତି, ଆପଣମାନଙ୍କ ଭଲ ପାଇବା କମିଗଲାଣି। ତ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆଉ ତ ଭଲ ପାଇବା ମିଳି।
କରିଦେବି। ତ ଏବେ ତ ମାଛ ପକାଇ ନେଲି ଆଉ ମାଛ ଫୁଟିଲା ପରେ ତାକୁ ବନ୍ଦ କରିଦେବି। ତ ଖାଇଲା ବେଳକୁ ଆଉ ଭିଡ଼ିଓ କରିନି, ତ ଏତିକି ଭିଡ଼ିଓ ହେଇଥିଲା। ମାଛ ତରକାରୀ ଧନିଆ ପତ୍ର ପକାଇଦେଲା ପରେ ଭିଡ଼ିଓଟା ଏଇଠି ବନ୍ଦ କରିଦେଇଥିଲି। ଆଉ ଖାଲି ମାଛ ତରକାରୀ ହେବା ଯାକେ ମୁଁ ଭିଡ଼ିଓ କରିଥିଲି। ତାପରେ କିନି ଝିଅ ନେଇକିରି ଭିଡ଼ିଓ ଦେଖୁଥିଲା, ମାନେ ସେ ମୋବାଇଲ ଦେଖୁଥିଲା। ଆଉ ତାପରେ କିନି ଆଉ ଦେଲାନି। ତାପରେ ମଝିରେ ମଝିରେ ତାର ମୁଁ ଛଡ଼େଇକି ନେଇକିରି ଭିଡ଼ିଓ କରୁଥିଲି ମାଛ ତରକାରୀଟା। ତ ସେ ଥରେ ମୋବାଇଲ ଦେଖିଲେ ସେ ଦେବନି ମୋବାଇଲ। ତ ସେଇଥିପାଇଁ ଚିଡ଼ିକି, ସେ ଚିଡ଼ିଲାଠୁ ମୁଁ ଆଉ ଆଣିଲିନି ମୋବାଇଲଟା। ତ ଖାଇଲା ପରେ ଆଉ ଖାଇଲା ବେଳକୁ ବି ଭିଡ଼ିଓ କଲିନି, କାହିଁକିନା ଏମାନେ ଖାଉଥିଲେ ତ କିଏ କେଉଁଦିନ ବି ଆସୁନାହାନ୍ତି ନା ଏ ଭିଡ଼ିଓରେ କିନି, ତ ଲାଜ ଲାଗିବ କି କ'ଣ, ସେଥିପାଇଁ ଆଉ ଭିଡ଼ିଓରେ ଆସିଲିନି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।